ସୋ ଫାଇନାଲି ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାହାରିକି ରେଡ଼ି ହେଇଯାଇଛୁ ଗୋଟେ ନୂଆ ଜାଗାକୁ ଯିବା ପାଇଁ। ଆଉ ଆପଣମାନଙ୍କୁ ନୂଆ ଜାଗାକୁ ଯାଇକି ଦେଖେଇବୁ। ଆନନ୍ଦ ବି ଏପଟେ ବାହାରିକି ରେଡ଼ି ହେଇସାରିଛି, ଆଉ ଏପଟେ ଖୁସି ବି ବାହାରିକି ରେଡ଼ି ହେଇସାରିଛି। ଖୁସି ମା, କୁଆଡ଼େ ଯିବ? ଖୁସି ମା, ଟାଟା କରିଦିଅ। ଇସ୍, ବର୍ତ୍ତମାନ ଖୁସିମା ଭେଣ୍ଟି ଗଳେଇକି ତାର ବାହାରି ସାରିଲାଣି। ଖୁସିମା, ଭେଣ୍ଟି ଗଳେଇବ?
ପଇସା ନାହିଁ ତ, 25 ଟଙ୍କା।
ହଁ, ସେ ଥାଉ।
ଧର।
ଗଲି ଗଲି, କୁଆଡ଼େ ଯିବ? ଏଇ କେମା যাব? ସୀମାର ଫାଇନାଲ ଲୁକ୍ଟା ଦେଖନ୍ତୁ। ଏସ୍ ବାବା, ଭେଣ୍ଟି ଗଳେଇକି ହାତ ଟେକି ରଖିଦେବେନି, ଭେଣ୍ଟି ଗଳି ପଡ଼ୁଛି। ଆଉ ଲୋ ବାବା, ଭେଣ୍ଟି ଗୋଟେ ଆଣିବ ନା? ଭେଣ୍ଟି ଗୋଟେ ଆଣିବା ହେଲା। କଟି ଭେଣ୍ଟି ଗୋଟେ ଆଣିବା ମେଳାରୁ, ଭେଣ୍ଟି ଗୋଟେ ଆଣିବା, ଭେଣ୍ଟି ଆଣିବା। ଆରେ ହା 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 ହା, କ'ଣ ଖୋଜୁଛ? ଏଇଠି ମା ଓଧା ଦିକେ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଶ୍ରୀ ଶ୍ରୀ ମହାନନ୍ଦ ଦାସ ବାବାଜୀ ମହାରାଜ, ଆଉ ଯେଉଁଟାକି ଆମ ଅଞ୍ଚଳରେ ପ୍ରସିଦ୍ଧ ନଣ୍ଡା ବାବା, ତାଙ୍କର 122ତମ ଶୁଭ ଜନ୍ମୋତ୍ସବରେ ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ, ବହୁତ ଆଧ୍ୟାତ୍ମିକ ପରିବେଶ, ଆଉ ସେଠି ବର୍ତ୍ତମାନ ବହୁତ ବଢ଼ିଆ ଆୟୋଜନ ହେଇଛି। ଆଉ ତ ଭିଡ଼ିଓରେ ଆପଣମାନେ ଯୋଡ଼ି ହେଇ ରୁହନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚାଲନ୍ତୁ ଆଗକୁ ଦେଖିବା।
ତ ସାଙ୍ଗମାନେ, ଦେଖିପାରୁଥିବେ ବହୁତ ଭିଡ଼। ଯାହା ହଉ, ପ୍ରଭୁଙ୍କ କୃପାରୁ ଆମେ ଆସି ପହଞ୍ଚି ଯାଇଥିଲୁ ପ୍ରଭୁଙ୍କର ସନ୍ଧ୍ୟା ଆରତୀ ସମୟରେ। ଆଉ ସନ୍ଧ୍ୟା ଆରତୀ ଦେଖିବା ପାଇଁ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ପୁରା ଲାଗି ରହିଛି। ଦେଖନ୍ତୁ, ବହୁ ମାତ୍ରାରେ ଭିଡ଼ ଅଛି। ଆଉ ଏଇଠି ନନ୍ଦୁ ହରିକା ବର୍ତ୍ତମାନ ଦର୍ଶନ କରୁଛନ୍ତି। ଦର୍ଶନ କରିକି ସାରିକି ଆମେ ବର୍ତ୍ତମାନ ବାହାରି ଆସିଲୁ ବାହାରକୁ। ଦେଖନ୍ତୁ, ବାହାରେ ବହୁତ ସୁନ୍ଦର ସାଜସଜା ହେଇଛି ଆଉ ପୁରା ବହୁତ ଦୋକାନ ବଜାର ବି ଅଛି। ଚାଲନ୍ତୁ, ଆଗକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ତ ଫାଇନାଲି ଦେଖିପାରୁଥିବେ, ବହୁତ ଲୋକଙ୍କ ଭିଡ଼ ଭିତରେ ବର୍ତ୍ତମାନ ଆମେ ଚାଲିଛୁ। ଆଉ ଏଇଠି ଆମ ଅଞ୍ଚଳରେ ବର୍ତ୍ତମାନ ଅନୁଷ୍ଠିତ ହେଇ ସାରିଛି। ଦେଖିପାରୁଥିବେ, ଏଇପଟେ ଗୋଟେ ଯାତ୍ରା ପଡ଼ିଛି ଆଉ ସିଆଡ଼େ ଗୋଟେ ଅଛି ଯାତ୍ରା ପଣ୍ଡାଲ। ତ ଏଇଠି ବର୍ତ୍ତମାନ ହରିହାଟ ପାଇଁ ପ୍ରସ୍ତୁତି ଚାଲିଛି। ହରିହାଟ ପାଇଁ ପ୍ରସ୍ତୁତି ଚାଲିଛି। ହରିହାଟଟା ଅଛି ଆମର ଗୁରୁବାର ଦିନ ଅଛି। ଦେଖିପାରୁଥିବେ, ସାଜସଜା ଚାଲିଛି ବର୍ତ୍ତମାନ ଭଲ ଭାବରେ। ହରିହାଟ ହବ ବା ଗୁରୁବାର ଦିନ। ଏଇଠି ମାନେ ଗୁରୁବାର ଦିନ ସନ୍ଧ୍ୟାବେଳେ ଭଲ ଭାବରେ କୀର୍ତ୍ତନ ଫୀର୍ତ୍ତନ ହବ, ପୁରା ହବ ଜୋରଦାର। ଆଉ ଏଇଠି ବଢିବ। ଆଉ ବର୍ତ୍ତମାନ ଚାଲିଛି ବୁଲାବୁଲି। ଦେଖିପାରୁଥିବେ, ମେଳା ଭିତରେ ଚାଲିଛି, ବହୁତ ବର୍ତ୍ତମାନ ଭିଡ଼ ଅଛି। ଏସବୁ ଷ୍ଟେସନାରୀ ଦୋକାନ। ଆଗକୁ ଅଛି ବର୍ତ୍ତମାନ ଦେଖନ୍ତୁ ହରେକ ମାଲ 10। ଚାଲନ୍ତୁ ଦେଖିବା କଣ ଅଛି। এই দেখ দেখ দেখ, মাগো ମାଗୋ। ହରେକ ମାଲ 10 20, 10 20। ଦେଖୁଛୁ କଟି।
ବାଡ଼ି ଫାଡ଼ି ଦିନେ ମାରିବ ଦେହରେ କି ଆମରଟା।
ଦୋକାନରେ ବର୍ତ୍ତମାନ ବହୁତ ବେପାର ହେଇଯାଇଛି, ସେଥିପାଇଁ ଦାନ୍ତ ଦେଖାଉଛନ୍ତି। ଖାଇ ଆଇସେନି তোমার ଦୋକାନ ଲେଖେନି। ହଁ, ଚାଲିଛି। ସେ ଡେଞ୍ଜରିୟସ୍ ଜିନିଷଟାକୁ ଉପରେ ରଖିଛି। ଆଉ ଏ ବାବା, ଗୋଟେ ଲିଚେ ଆଉ ଗୋଟେ ଲିବେ। ଏ ଗୋଟେ ନକଲି ଲିଲା, আবার লিবে। হাত ଯୋଉଠି ଦେଖେ ଚୁପ କରି ଇଲୋ ବାବା। ସଇଲା। କେତେ ଟଙ୍କା କହୁଛି? କଣ ଚାରିଟାକୁ 50 ନିଅ।
ଦେଖିପାରୁଥିବେ ପ୍ରସାଦ ଖାଇବା ପାଇଁ କେତେ ଶ୍ରଦ୍ଧାଳୁଙ୍କ ଭିଡ଼, କେତେ ଭକ୍ତଙ୍କ ଭିଡ଼। ଆଉ ଦେଖନ୍ତୁ, ବହୁତ ଠେଲାପେଲା, ବହୁତ ଠେଲାପେଲା, ଶହ ଶହ ଲୋକ ପ୍ରସାଦ ସେବନ କରୁଛନ୍ତି। ଶହରେ କହିଲେ ଚଳିବନି, ହଜାର ହଜାର କହିବାକୁ ଗଲେ ହେବ। ଆଉ ଦେଖନ୍ତୁ କେତେ ଠେଲାପେଲା, ଯାହାକି ମୁଁ ବହୁତ ସମୟରୁ ଠିଆ ହେଇଛି କିନ୍ତୁ।
ଏବେ ଅନା।
ଫାଇନାଲି ବର୍ତ୍ତମାନ ଆସି ଘରେ ପହଞ୍ଚିଗଲୁ। ଆଉ ଚାଲନ୍ତୁ ଦେଖିବା ମେଳାରୁ କ'ଣ କ'ଣ ଆଣା ହେଇଛି। ଖୁସିମା ଏଇଟା ଆଣିଛି। ଖୁସିମା, କ'ଣ ସେଇଟା? ଆଉ କ'ଣ ଆସିଛି ଦେଖିବା ଚାଲନ୍ତୁ। ସବୁ 10 ଟଙ୍କିଆ ଜିନିଷ ସବୁ ଦେଖନ୍ତୁ, ସବୁ 10 ଟଙ୍କିଆ ଜିନିଷ, ସବୁ 10 ଟଙ୍କିଆ ଜିନିଷ ଦେଖନ୍ତୁ। ଚନ୍ଦନ, ନେଲ୍ ପଲିସ୍, ଘୁଙ୍ଗୁର, ଆଉ କାହିଁ? ଏଟା କଜଳ, ଝିଅ ପାଇଁ କଜଳ। ଏଟା ଟିକିଲି। ଏଟା ଗୋଟେ ଟିକିଲିକୁ ସେଠି 10 ଟଙ୍କା ନେଇଗଲା, ସେଠି ଦୁଇଟା ଟିକିଲି।
5 ଟଙ୍କା।
5 ଟଙ୍କା।
ସେଟା ଛୋଟ ଥିଲା, ଆଉ ଗୋଟେ ଦିଟା ଟିକେ ବଡ଼ ଦେଖିବେ।
ଏଟା ଖୋଲୁନା, ଏଟା କ'ଣ ଅଛି? ଆଉ ସେଇଟା ବି 10 ଟଙ୍କା ଖୁସିମାର। ଆଉ ଖୁସିମା 10 ଟଙ୍କା।
ଆମର ସବୁ 10 ଅଧିକା ନୁହଁ, ଏଇଟା ଗୋଟେ ଖାଲି।
ଆଇନା 10 ଟଙ୍କା। ଏ ଟିକିଲି ଦୁଇଟା 10 ଟଙ୍କା। ନଖ ପାଲିସ୍ ଖୁସିମାର 10 ଟଙ୍କା। ଖୁସିମା, 10 ଟଙ୍କା ଦିଅ। ଓଇ।
ଘ
ଓଇ।
ପଇସା ନେଇ ପା।
ସବୁ 10 ଟଙ୍କିଆ ଜିନିଷ। ଆଉ ଏଇଟା ହେଉଛି ବନ୍ଧୁକ।
ପଇସା ନାହିଁ, ମୁଁ ବେଶୀ ଟଙ୍କାରେ କାହିଁ ଆଣିବି?
ଡିସ୍। ସୋ ଫାଇନାଲି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ସୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ମାଧ୍ୟମରେ ଜଣେଇବେ ନିଶ୍ଚିତ ଭାବରେ। ଆଉ ସୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ବାଇ ବାଇ। ହାଇ ରି ଟାଟା କରିଦିଅ ଖୁସିମା।